ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଅଭିଯୋଗ। ଭୀମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ ନବଜାତ ଶିଶୁପୁତ୍ରକୁ ଜଣେ ମହିଳା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ଛତିଶଗଡ଼ ସରେଇପାଲି ଅଞ୍ଚଳରୁ ଜଣେ ମହିଳା ବୁର୍ଲା ଭୀମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମହିଳାଙ୍କ ସହିତ ଶିଶୁପୁତ୍ରର ମାଉସୀ ମଧ୍ୟ ଆସିଥିଲେ। ତେବେ ସମ୍ବଲପୁର ଅଞ୍ଚଳର ଜଣେ ମହିଳା ଶିଶୁପୁତ୍ରର ମାଉସୀଙ୍କ ସହିତ କଥା ହୋଇ ସମ୍ପର୍କ ବଢ଼ାଇଥିଲେ। ଆଜି ଅପରାହ୍ନ 4ଟାରେ ଛୁଆଟି କାନ୍ଦିବା ବେଳେ ସମ୍ବଲପୁର ଅଞ୍ଚଳର ସମ୍ପୃକ୍ତ ମହିଳା ଜଣକ ଶିଶୁପୁତ୍ରକୁ କୋଳରେ ନେବା ପରେ ଧୀରେ ଧୀରେ ବାହାରକୁ ଚାଲି ଆସିଥିଲେ। ଦୀର୍ଘ ସମୟ ଧରି ମହିଳା ଜଣକ ନ ଫେରିବାରୁ ପରିବାର ଲୋକ ତୁରନ୍ତ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ମହିଳା ଜଣକ ଶିଶୁପୁତ୍ରକୁ ନେଇ ପଳାଉଥିବାର ଦେଖିବାକୁ ମିଳୁଛି। ପୋଲିସ ଚାରିଟି ଟିମ୍ ଗଠନ କରି ସହରର ବିଭିନ୍ନ ଅଞ୍ଚଳରେ ଖାନ୍ତଲାସି କରୁଛି।
मेरी बहन यहाँ पर नाश्ता कर रही थी, दोपहर का खाना खा रही थी। उसके बाद ना वो क्या बोलते हैं, बाबू को मेरे से मांगी तो बाबू रो रहा था, तो यहाँ पर टहला रही थी। यहाँ पर बहुत भीड़ था, हम लोग सोचे यहीं पर है बोल के वो लेकर भाग गई है। 2 दिन का संडे को हुआ है रात को। देखने से पहचान लूंगी, बाकी मैं उसको नहीं पहचानती। मेरी बहन के साथ उसका आना जाना था, मैं नहीं जानती हूँ।
ଯାଞ୍ଚ ଚାଲିଛି। ମୁଁ ତ ଏବେ ଖବର ପାଇଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ମୁଁ ଦେଖିଲି ସେଟା। ଏବେ ମୁଁ ସୁପରିଟେଣ୍ଡେଣ୍ଟ କହୁଛି ଏଫଆଇଆର୍ ଗୋଟେ ଦେବେ। ଆମର ଅଲରେଡ଼ି ବୁର୍ଲା ଥାନାର ଇନ୍ସପେକ୍ଟର ଇନଚାର୍ଜ ଆସିଥିଲେ ଆଉ ସିସିଟିଭି ଫୁଟେଜରେ ତାଙ୍କର କ୍ଲିୟରଲି ପିକ୍ଚର ମିଳୁଛି। ଆଉ ତାଙ୍କୁ ସେମାନେ ଚେଷ୍ଟା ଚଲେଇଛନ୍ତି ଟ୍ରାପ୍ କରିବା ପାଇଁ। ଆଉ କେଉଁଠି ରେକଗ୍ନାଇଜ୍ କଲେ ଡେଫିନେଟଲି ଆମେ ଆଶା କରୁଛୁ ନିଶ୍ଚିତ ଧରା ପଡ଼ିଯିବ। ସେ ଯେଉଁ ଅଛନ୍ତି, ଯେଉଁ ଲେଡ଼ି ମଦର ଯିଏ, ତାଙ୍କର ଜଣେ ଭଉଣୀ, ସେ ଭଉଣୀ ସେ ଅନନୋନ୍ ସେ ଲେଡ଼ି ତାଙ୍କ ସହିତ ମାନେ ଗୋଟେ ସେ ପର୍ପସ୍ରେ ଗୋଟେ ଦୋସ୍ତି କରିକି ବିଶ୍ୱାସ ଜମେଇ କରିଥିଲେ। ଏମାନେ ଜଷ୍ଟ ଖାଇଲା ବେଳକୁ ସେ ଝିଅଟା, ଛୁଆଟା କାନ୍ଦିଲା, ପୁଅଟା ବାଲା କେମିତି ଜାଣିବେ ସେ ଅରିଜିନାଲ ମଦର କି ଡୁପ୍ଲିକେଟ୍ ମଦର? ଜାଣିବାର କିଛି ଆଉ ବାଟ ନାହିଁ ନା। ଯେଉଁ ଜାଗାରୁ ସେ ଲୋକକୁ ଆଲାଉ କଲେ ପୁଅକୁ ନେଇଯିବା ପାଇଁ, ହଁ, ସେମାନେ ଆଲାଉ କରିବାର ନଥିଲା ସେଠି।
ଆମର ତିନିଟା ଚାରିଟା ଟିମ୍ କରାହେଇଗଲାଣି ଆଉ ଶିଶୁପୁତ୍ର ଖୋଜିବା ପାଇଁ ଜଲ୍ଦି ଆମେ ପ୍ରୟାସ କରୁଛୁ। ନାକା ତ ଟାଉନରେ, ବୁର୍ଲା ଟାଉନରେ ଚାରିଆଡ଼େ ଆମର ଆଗରୁ ବି ନାକାବନ୍ଦୀ ଥିଲା, ଏବେ ବି ନାକାବନ୍ଦୀକୁ ଜୋରଦାର କରାହେଇଛି। ଆଉ ଟାଉନ ଭିତରେ ଯେଉଁ ସବୁ ନାକାବନ୍ଦୀ ଆମର ଯେଉଁ 23ଟା ପୋଷ୍ଟରେ ଅଛି, ସବୁ 23ଟା ପୋଷ୍ଟକୁ ଆଲର୍ଟ କରିକି ସମସ୍ତେ ଏବେ ଖୋଜାଖୋଜି, ସବୁ ଗାଡ଼ି ଗୁଡ଼ାକ ଚେକ୍ କରିବା ପାଇଁ, ସସ୍ପେକ୍ଟେଡ୍ ଗାଡ଼ି ଗୁଡ଼ାକ ଚେକ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଶ୍ରବଣ, ଏଇ ମହିଳା ଜଣଙ୍କ କିଏ ଯାହାଙ୍କୁ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳୁଛି? କେଉଁ କେଉଁ ଜାଗାରେ ବର୍ତ୍ତମାନ ଖାନ୍ତଲାସି କରାଯାଉଛି? ପୋଲିସ ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ଦେଉଛି କି ମହିଳାଙ୍କ ବିଷୟରେ ଖାସ କରିକି?
ଦେଖନ୍ତୁ, ମହିଳା ଜଣକ କିଏ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ ଏବଂ ମହିଳା ଜଣକ କିନ୍ତୁ ଗତ ରବିବାର ଠାରୁ ସିଏ ସେ ଗାଇନିକ ୱାର୍ଡରେ ବୁଲାବୁଲି କରୁଥିଲେ ଏବଂ ଯେତେବେଳେ ଛତିଶଗଡ଼ର ଏଇ ଦମ୍ପତି ଯେତେବେଳେ ପହଞ୍ଚିଥିଲେ ବୁର୍ଲାକୁ, ସେତେବେଳେ ତାଙ୍କ ଶିଶୁପୁତ୍ରଟେ ଜନ୍ମ ହୋଇଥିଲା। ଏବଂ ସେ ଯେହେତୁ ସମ୍ବଲପୁର ଓଡ଼ିଆ ଭାଷା ସେ ଜାଣିନାହାନ୍ତି ଏବଂ ଓଡ଼ିଆ ଭାଷା ସହିତ ଏତେ ଏକ୍ୱେଣ୍ଟେଡ ନାହିଁ, ତେଣୁକରି ଏ ମହିଳା ଜଣକ ତାର ଫାଇଦା ଉଠେଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଯୋଉ ଶିଶୁପୁତ୍ର ମାଙ୍କର ଯୋଉ ଭଉଣୀ ରହିଛି ବା ଶିଶୁପୁତ୍ରର ମାଉସୀ ଯିଏ, ତାଙ୍କ ସହିତ ମିଳାମିଶା କରିଥିଲେ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କୁ ନିକଟସ୍ଥ ଶୌଚାଳୟ, ନିକଟସ୍ଥ ହୋଟେଲ, କୋଉଠି ଖାଇବା ମିଳିବ ସବୁ ଯେତେବେଳେ ଦେଖେଇଥିଲେ, ସେତେବେଳେ ମହିଳା ତାଙ୍କ ଉପରେ ବିଶ୍ୱାସ କରିଯାଇଥିଲେ। ଏବଂ ଆଜି ଠିକ 3:30ରୁ 4ଟା ମଧ୍ୟରେ ଯେତେବେଳେ ଶିଶୁପୁତ୍ରଟି କାନ୍ଦୁଥିଲା ଏବଂ ତାଙ୍କ ମା ଖାଇବା ପାଇଁ ଯାଉଥିଲେ, ତ ତାଙ୍କ ମାକୁ ସେ କହିଥିଲେ ମହିଳା ଜଣକ ଯେ ତମେ ଖାଅ, ମୁଁ ଶିଶୁପୁତ୍ରଟିକୁ ଚୁପ୍ କରାଇ ଦଉଛି। ତାଙ୍କ କୋଳରେ ଧରିଥିଲେ ଏବଂ ଧୀରେ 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 ସେ ୱାର୍ଡ ଭିତରେ ବୁଲିଥିଲେ ପ୍ରଥମେ ଏବଂ ଏହାପରେ ଧୀରେ ଧୀରେ ୱାର୍ଡରୁ ବାହାରକୁ ବାହାରି ଯାଇଥିଲେ ଏବଂ ବାହାରକୁ ବାହାରିକରି ସେ ପଳେଇଥିଲେ। ସେଇ ଯେତେବେଳେ ଦୀର୍ଘ ସମୟ ଧରି ଯେତେବେଳେ ଆସିନଥିଲେ ଶିଶୁପୁତ୍ରଟିକୁ ଧରି, ତାଙ୍କ ମା ତୁରନ୍ତ ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡକୁ ଜଣେଇଥିଲେ ଏବଂ ଏହା ପରେ ପରେ ପୋଲିସକୁ ଦେଲେ। ପୋଲିସ ତୁରନ୍ତ ପହଞ୍ଚିଥିଲା, କାରଣ ଏଇଭଳିଆ ଏକ ଘଟଣା 6 ବର୍ଷ ପୂର୍ବରୁ ସମ୍ବଲପୁର ସଦର ମେଡିକାଲରେ ଘଟିଥିଲା। ତେଣୁ ପୋଲିସ କାଳ ବିଳମ୍ବ ନ କରି ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳକୁ ଏବଂ ସିସିଟିଭି ଯାଞ୍ଚ କରିଥିଲେ। ସିସିଟିଭି ଯାଞ୍ଚରୁ ମହିଳା ଜଣକ ଶିଶୁପୁତ୍ରଟିକୁ ନେଇ ପଳାଉଥିବା ଯୋଉ ଭିଜୁଆଲ ଦେଖାଗଲା ପରେ ତୁରନ୍ତ ସମ୍ବଲପୁର ଏସପିଙ୍କୁ ଖବର ଦିଆଯାଇଥିଲା। ସମ୍ବଲପୁର ଏସପି ତୁରନ୍ତ ଚାରିଟି ଟିମ୍ ଗଠନ କରିବା ପାଇଁ କହିଥିଲେ ଏବଂ ବୁର୍ଲା
ଶ୍ରବଣ, ଏହା ପୂର୍ବରୁ ବି ଏଭଳି ଘଟଣା ଏଇ ଜାଗାରେ ଘଟି ସାରିଛି। ପୋଲିସ ପକ୍ଷରୁ ସାବଧାନ ରହିବା ପାଇଁ ବା ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ କିଛି ବି ପଦକ୍ଷେପ ନିଆଯାଇନି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଭଳି ଘଟଣା ଏକ ଘଟି ସାରିଛି ଏବଂ ତାହା ସମ୍ବଲପୁର ସଦର ମେଡିକାଲରେ ଘଟିଥିଲା। ସେବେଠାରୁ ଯୋଉ ବୁର୍ଲା ଯୋଉ ମେଡିକାଲ ଗୁଡାକ ଯୋଉ ସିକ୍ୟୁରିଟି ଯୋଉ ରହିଛି, ବିଶେଷ କରି ଗାଇନିକ ୱାର୍ଡରେ, ସେଠାରେ ଗୋଟେ ରେଜିଷ୍ଟର ମେଣ୍ଟେନ କରାଯାଏ, ଯୋଉ ରେଜିଷ୍ଟରରେ କି ଯିଏ ଭିତରକୁ ଯିବ ତା ନାଁ ଲେଖା ହବ। ଯଦି କେହି କୌଣସି ଶିଶୁକୁ ନେଇକରି ବାହାରକୁ ଆସୁଛନ୍ତି, ତାଙ୍କ ନାଁ ଲେଖା ହବ ଏବଂ ଯାଞ୍ଚ କରାଯିବ ଯେ ପ୍ରକୃତରେ ଏଇ ଶିଶୁଟି ତାଙ୍କର କି ନୁହଁ। କିନ୍ତୁ ସେଭଳି କୌଣସି ଏଠାରେ ପରିଲକ୍ଷିତ ହୋଇନଥିଲା। ବୁର୍ଲା ମେଡିକାଲର ଯୋଉ ସିକ୍ୟୁରିଟି, ହାଇ ସିକ୍ୟୁରିଟି କୁହାଯାଏ, ବୁର୍ଲା ମେଡିକାଲରେ ପାଖାପାଖି 250 ଉପରେ ସିକ୍ୟୁରିଟି ଅଛନ୍ତି ଏବଂ ଗାଇନିକ ୱାର୍ଡରେ ବିଶେଷ କରି ମହିଳା ସିକ୍ୟୁରିଟି ଏବଂ ପୁରୁଷ ସିକ୍ୟୁରିଟି ମିଶାଇ 15ରୁ ଉର୍ଦ୍ଧ୍ୱ ରହିଛନ୍ତି। ତଥାପି ସିକ୍ୟୁରିଟି ମାନଙ୍କୁ ଚକମା ଦେଇ ସେ ମହିଳା ଜଣକ ସତେ ଯେପରି ନିଜ ଛୁଆ ଭଳିଆ ତାଙ୍କୁ ଧରି ଏବଂ ଗେଲ କରି କରି ସେ ବାହାରକୁ ବାହାରି ଯାଇଛନ୍ତି ଏବଂ ତାପରେ ବୁର୍ଲା ମେଡିକାଲରୁ ସେ ବୁର୍ଲା ଟାଉନ ଆଡକୁ ଯାଇଛନ୍ତି। ତାପରେ ଆଉ କିଛି ତାର ଜଣା ପଡୁନି, ଯାହା ସିସିଟିଭି ଫୁଟେଜ କହୁଛି। ଏବଂ ପୋଲିସ ବର୍ତ୍ତମାନ 4ଟି ଟିମ୍ ଗଠନ କରିଛି, ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ସିକ୍ୟୁରିଟି ସଂସ୍ଥା ମାନଙ୍କ ପାଇଁ ତାଙ୍କର ଦାୟିତ୍ୱ କଣ? ସେମାନେ କାହିଁକି ତାଙ୍କ ଦାୟିତ୍ୱ ସଠିକ ରୂପରେ ପାଳନ କରୁନାହାନ୍ତି? ଆଜି ଏଇ ଯୋଉ ମହିଳା ଜଣକ, ଇଏ ଛତିଶଗଡର ଏବଂ ଯେହେତୁ ସେ ଓଡିଆ ଭାଷା ସହିତ ଏକ୍ୱେଣ୍ଟେଡ ନାହିଁ, ସେ କାହା ସହିତ ଓଡିଆରେ କଥା ହେଇପାରୁନାହାନ୍ତି, ଓଡିଆ ଭାଷା ବୁଝି ପାରୁନାହାନ୍ତି, ତେଣୁ ତାଙ୍କୁ ନିହାତି ଭାବେ ଅସୁବିଧା ହଉଛି। ଏବଂ ବର୍ତ୍ତମାନ ପୋଲିସ କିନ୍ତୁ ତାଙ୍କୁ ଆଶ୍ୱାସନା ଦେଇଛି ଶିଶୁପୁତ୍ରଟି ମିଳିଯିବ। କୋଉଠି ନା କୋଉଠି କିଛି ଲିଡ୍ ପାଇଛନ୍ତି ପୋଲିସ ଏବଂ କିଛି ଟିମ୍ ତାଙ୍କ କାମ କରୁଛନ୍ତି। ସମ୍ବଲପୁର ବୁର୍ଲା ଥାନା, ହୀରାକୁଦ ଥାନା, ଅଇଁଠାପାଲି ଥାନାର ଆଇଆଇସି ମାନେ ଅଛନ୍ତି, 2 ଜଣ ଏସଡିପିଓ ଅଛନ୍ତି, ଜଣେ ଆଡିସନାଲ ଏସପି ଅଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି ଏବଂ ବୁର୍ଲା ଯୋଉ ବୁର୍ଲା ଅଞ୍ଚଳକୁ
ସାମ୍ନାକୁ ଆସିଥିବା ସିସିଟିଭି ଫୁଟେଜ ବି ମହିଳାଙ୍କ ପାଖକୁ ପହଞ୍ଚାଇବାରେ ସହାୟକ ହେଇପାରେ। ଶ୍ରବଣ, ଆପଣଙ୍କୁ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।